ରାଜ୍ୟ ନିର୍ବାଚନ କମିଶନ ସ୍ଥିର କରିଛନ୍ତି ଯେ ନିର୍ବାଚନ ପଞ୍ଚାୟତ ନିର୍ବାଚନ ହେବ ଏବଂ ତା ଠିକ୍ ପରେ ପରେ ମ୍ୟୁନିସିପାଲ ପୌର ନିର୍ବାଚନ ହେବ। ତେଣୁ ସେଇ ହିସାବରେ ଦୁଇଟା ନିର୍ବାଚନ ପାଇଁ ସରକାର ବା ନିର୍ବାଚନ କମିଶନ ପ୍ରସ୍ତୁତ ଅଛନ୍ତି। ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ହେବ।
ସେଥିପାଇଁ କ'ଣ ପ୍ରକ୍ରିୟା କୁହ?
ସେଥିପାଇଁ ବର୍ତ୍ତମାନ ମ୍ୟୁନିସିପାଲ ଫର୍ମ, ପଞ୍ଚାୟତ ଇଲେକ୍ସନ ପାଇଁ ଯେଉଁ ଫର୍ମ ଦରକାର ତାକୁ ଆମେ ସପ୍ଲାଏ କରିସାରିଛୁ ଏବଂ ମ୍ୟୁନିସିପାଲ ଇଲେକ୍ସନ ପାଇଁ ଯାହା ଫର୍ମ ଦରକାର, ଇଭିଏମ୍ ଦରକାର, ତାକୁ ବର୍ତ୍ତମାନ ସପ୍ଲାଏ କରୁଛୁ। ଯେହେତୁ ମ୍ୟୁନିସିପାଲ ଇଲେକ୍ସନ ପଞ୍ଚାୟତ ପରେ ପରେ ହେବ, ତେଣୁ ମ୍ୟୁନିସିପାଲିଟି ପାଇଁ ତାରି ଭିତରେ ଦୁଇଟା ଯାକ ପ୍ରସ୍ତୁତି କରିକି ରହୁଛୁ ଏବଂ ଦୁଇଟା ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ଅଛୁ।
କେତେ ଇଭିଏମ୍ କୋଉଠି କୋଉଠି ପଠେଇଛନ୍ତି ଏବଂ ଆଜି କୁଆଡେ କୁଆଡେ ପଠଉଛନ୍ତି?
ଏବଂ ଆମେ ବୌଦ୍ଧ ଜିଲ୍ଲା ପାଇଁ ପଠେଇଛୁ, ଅନୁଗୁଳ ଜିଲ୍ଲା, ବୌଦ୍ଧ ଜିଲ୍ଲା, ଆଉ ଆଜି ଅଛି କୋରାପୁଟ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ଏଇସବୁ ଜିଲ୍ଲାମାନେ ଅଛନ୍ତି।
ଆଚ୍ଛା, ସେ କ'ଣ କ'ଣ ପଠାଉଛି, କିଏ ରିସିଭ୍ କରୁଛନ୍ତି ସାର୍?
ଆମେ ଫର୍ମ ଯେଉଁ ପଠାଉଛୁ, ଫର୍ମ ବିଭିନ୍ନ ପ୍ରକାର ଫର୍ମ, ନମିନେସନ୍ ଠାରୁ ଯେତେ ପ୍ରକାର ଷ୍ଟାଚୁଟାରୀ, ନନ୍ ଷ୍ଟାଚୁଟାରୀ ଫର୍ମସ୍, ଆଉ ଇଭିଏମ୍ ଯେଉଁ ଆମର ଅଛି, ଇଭିଏମ୍ ବୁଥ୍ ଇଣ୍ଟୁ 1 ଏବଂ ରିଜର୍ଭ ହେବ 10% ଜିଲ୍ଲାରେ। କୌଣସି ଜାଗାରେ ଇଭିଏମ୍ ଖରାପ ହେଲା, କ'ଣ ହେଲା, ସେଠି ନିର୍ବାଚନ ଅଧିକାରୀ ସପ୍ଲାଏ କରିବେ। ଏହାର ମାଲିକ ହେଉଛନ୍ତି କଲେକ୍ଟର, ଜିଲ୍ଲା ମାଜିଷ୍ଟ୍ରେଟ୍ ହେଉଛନ୍ତି ଏହାର ମାଲିକ।
ରିସିଭ୍ ସାର୍ କିଏ କରୁଛନ୍ତି ସାର୍?
ଆମେ ଅଲରେଡ଼ି 10ଟା ଜିଲ୍ଲାକୁ ପଠାଇ ସାରିଲୁଣୁ। ଟୋଟାଲ ଇଭିଏମ୍ ବର୍ତ୍ତମାନ 3050ଟି ପଠେଇବୁ ବୋଲି ପ୍ରସ୍ତୁତ କରୁଛୁ 15ଟା ଜିଲ୍ଲାର, ଏବଂ ତାପରେ ପରେ ପୁଣି ଯେତେ ଜିଲ୍ଲା ଅଛି ନୂଆ ଇଭିଏମ୍ ଷ୍ଟୋରରେ ରଖାଯାଇଛି ଏବଂ ତା ପାଇଁ ତାଲିକା ପ୍ରସ୍ତୁତ ହେବ ଏବଂ ଯେଉଁ ତାଲିକା ପ୍ରସ୍ତୁତ ହେଇ ଡେଟ୍ ଦିଆଯିବ ଜିଲ୍ଲାମାନଙ୍କୁ, ସେ ଅନୁସାରେ ଦୃଷ୍ଟି ଯାଇସାରିଲାଣି।
ସାର୍, 10ଟି ଯାଇସାରିଲାଣି।
କେତେ ଦରକାର ସାର୍ ଇଭିଏମ୍? କେତେ ଇଭିଏମ୍ ଦରକାର?
ଇଭିଏମ୍ ଦରକାର 30 ଜିଲ୍ଲା ପାଇଁ ବର୍ତ୍ତମାନ 3025 ଇଭିଏମ୍ ସପ୍ଲାଏ ପାଇଁ 15ଟା ଜିଲ୍ଲା ପାଇଁ ପ୍ରସ୍ତୁତ ହେଇଛି ଏବଂ ତା ଭିତରେ ବଡ଼ ବଡ଼ ଜିଲ୍ଲା ବି ଥିବ। ତେଣୁ ଆଉ 5000 ଇଭିଏମ୍ ହେଲେ ପ୍ରତ୍ୟେକ ଜିଲ୍ଲାକୁ ଦେଇ ଦିଆହେବ।
ସେଟା ସାର୍ କେବେ ସୁଦ୍ଧା ଟାର୍ଗେଟ ରଖିଛନ୍ତି ଦେଇଦେବ?
ଟାର୍ଗେଟ ରଖିଛୁ ଆମେ ଦେଇଦେବା ପାଇଁ ଆରି ଭିତରେ, ମାନେ ଜାନୁଆରୀ ସୁଦ୍ଧା ଦେଇଦେବୁ।
ସାର୍, ସେଠି କୋଉଠି ରଖୁଛନ୍ତି, ମାନେ ସୁରକ୍ଷିତ ଜାଗା କଣ କଣ ଅଛି ଯୋଉଠି ପଠଉଛନ୍ତି, କୋଉଠି ରହୁଛି ସେଗୁଡା?
ସେମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଉଛନ୍ତି ତାର ମାଲିକ। ତେଣୁ ଆମର ଇନଷ୍ଟ୍ରକ୍ସନ ଯାଇଛି ଯେଉଁଠି ରଖିବେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ନିର୍ଣ୍ଣୟ କରିବେ କେଉଁ ଜାଗାରେ ଇଭିଏମ୍ ରହିବ ଏବଂ ସୁରକ୍ଷିତ ଭାବରେ ରହିବ।
କେମିତି ନଜର ରଖାହଉଛି ସାର୍? କୋଉ ଫୋର୍ସ କେମିତି କଣ ଡିପ୍ଲୟ କରାହଉଛି?
ଫୋର୍ସ ଦିଏ, ଫୋର୍ସ ରଖିଛନ୍ତି ସେମାନେ, କଲେକ୍ଟର ମାନଙ୍କ ଦିଏ ସେଟା।